ଖରାଦିନ ସ୍ପେସିଆଲ ବନେଇବା ଗୋଟେ ଥଣ୍ଡା ଥଣ୍ଡା ମିଠା, ଯାହାକି ଏତେ ନରମକୁ କଅଁଳିଆ ରହିବ ଯେ ପାଟିରେ ପୋକ ପୋକ ମିଳେଇଯିବ, ଚୋବେଇବାକୁ ବି ପଡ଼ିବନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ତୁଲତୁଲିଆ ଜେଲି କେକ୍ ବା ଥଣ୍ଡା ଥଣ୍ଡା ମିଠା ରେସିପି। ସାର୍, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଥଣ୍ଡା ଥଣ୍ଡା ଜେଲି କେକ୍ ବନେଇବା ପାଇଁ ଫାଷ୍ଟ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍ ବସେଇଛି। ଏଥିରେ 1 କପ୍ ସିଝା କ୍ଷୀର ଦେଉଛି। ତ ଏଇଟା 250 ଗ୍ରାମର ଅଛି। ଆପଣମାନେ ଚାହିଁଲେ ସିଝା କ୍ଷୀର ବଦଳରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। କଞ୍ଚା କ୍ଷୀର ନେଲେ ମଧ୍ୟ ଏହାକୁ ଟିକେ ସମୟ ପାଇଁ ଫୁଟେଇ ଦେବେ, ଯାହାଫଳରେ କଞ୍ଚା ସ୍ମେଲ୍ ପଳେଇବ ଆଉ ଆଜିର ଏଇ ଯେଉଁ ଥଣ୍ଡା ମିଠା ବନେଇବାକୁ ସହଜ ହେବ। ତ ଆଜିର ଏଇ ଥଣ୍ଡା ମିଠା ଟିକେ ମିଠା ଲାଗିବା ପାଇଁ ଏଇଠି ମୁଁ ନେଇଛି 3ରୁ 4 ଚାମଚ ଚିନି ଆଡ଼୍ କରିକି ଏହାକୁ ଭଲସେ ମିଶାଇ ନେଇଛି। ଏଇ ଥଣ୍ଡା ମିଠାରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଇଠି ଗୋଟେ ସ୍ଲରି ବନେଇବା। ତ ଚାଲନ୍ତୁ ବନେଇ ନେବା। ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ଏଥିରେ ମୁଁ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବି। ତ ଏଇଠି ମୁଁ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ତ ଏଇଟା 2 ଚାମଚ ପାଖାପାଖି ଆଡ଼୍ କରିନେଉଛି। ଟିକେ ସିଝା କ୍ଷୀର ଦେଉଛି, ପାଖାପାଖି 4ରୁ 5 ଚାମଚ ଖଣ୍ଡେ ସିଝା କ୍ଷୀର ଦେଇକି ଏହାକୁ ଭଲକରି ଏମିତି ଫେଣ୍ଟି ନେବା, ଯାହା ବି ଗୋଟାଳିଆ ଅଂଶ କିଛି ଯେମିତି ନ ରହେ। ଆଉ ଭଲସେ ଏହାକୁ ଫେଣ୍ଟି ନେବା ଏଇଭଳି ଭାବରେ। ସାଇଡ଼୍ କରିକି ରଖିବା। ଆଉ ଏପଟେ ଦେଖନ୍ତୁ, କ୍ଷୀରଟା ଆମର ଭଲସେ ଗରମ ହେଇଗଲାଣି। ତ ବେଶୀ ଫୁଟାଇବା ଦରକାର ନାହିଁ, ସ୍ଲାଇଟ୍ ଟିକେ ଗରମ ହେଇ ଆସିଲା ବେଳକୁ। ତ ଏଇ ସମୟରେ ଆମେ ଯେଉଁ ଫେଣ୍ଟିକି ରଖିଥିଲେ ଏଇ କଷ୍ଟାର୍ଡ଼ ପାଉଡ଼ରର ଫେଣ୍ଟାଟା ଗୋଟେ ହାତରେ ଆଡ଼୍ କରିବା, ଆଉ ଗୋଟେ ହାତରେ ଏମିତି ହ୍ୱିସ୍କରରେ ଭଲସେ ଏମିତି ମିଶାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ପୁରାପୁରି ଲୋ ହିଁ ରଖିବେ, ଜମା ବି ହାଇ କରିବେନି। ଆଉ ଲୋ ରଖି କଣ୍ଟିନ୍ୟୁ ଏମିତି ମିଶାଇ ନେବେ। ଯେତେବେଳେ ଯାଏଁ ଏଇଟା ପୁରାପୁରି ଭଲ କି ଥିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏହାକୁ ଏମିତି ଲୋ ଫ୍ଲେମ୍ରେ ଭଲ କେମିତି ମିଶାଇ ନେଉଥିବେ। ଦେଖନ୍ତୁ, ଏଇ ଆଜିର ଏଇ ମିଠାଟି ହେଲା ବୋଲି ଆମେ କେମିତି ଜାଣିବା ନା, ଏଇଠି ଆମେ ଯେଉଁ ହ୍ୱିସ୍କର ଫେଣ୍ଟୁଛେ, ଏଥିରେ ଟିକେ ଆଣିକି ଦେଖିବା। ଏଇଟା ଟିକେ ରହି ରହିକି ଯେତେବେଳେ ଡ୍ରପ୍ ଡ୍ରପ୍ ହେଇକି ବହୁତ ଲେଟ୍ରେ ଏମିତି ପଡ଼ୁଥିବ, ଜାଣିବା ଯେ ଏଇ ଯେଉଁ ବ୍ୟାଟରଟା ଏତିକି ହିଁ ଠିକ୍ ରଖିବା। ଆଉ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି, ଏହାକୁ ସାଇଡ଼୍ କରିକି ରଖି ନେଉଛି। ତ ଆଜିର ଏଇ ମିଠାଟା ସେଟ୍ କରିବା ପାଇଁ ଏଇଠି ଗୋଟେ ବାଉଲ୍ ନେଇଛି। ଏଥିରେ ଫାଷ୍ଟ ଟିକେ ଘିଅ ଆଣିକି ତାକୁ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଭଲକି ସ୍ପ୍ରେଡ଼୍ କରିଦେବା, ଯାହାଫଳରେ ଆମେ ଏଥିରେ ଯେଉଁ ମିଠାଟା ସେଟ୍ କରିବା, ଏଇଟା ବାଉଲରେ ଲାଗିବନି ଆଉ ଆରାମସେ ବାହାରିଯିବ। ଆମର ଏଇ ବାଉଲଟା ରେଡ଼ି ହେଇଗଲା। ଏବେ ଏଥିରେ ସାଙ୍ଗେ ସାଙ୍ଗେ ଏହାକୁ ଆଡ଼୍ କରି ନେବା। ଲେଟ୍ କରିବାନି, ନହେଲେ ତ ଏଇ ସସ୍ପେନ୍ରେ ହିଁ ଏମିତି ସେଟ୍ ହେଇଯିବ। ତ ଏହାକୁ ସାଙ୍ଗେ ସାଙ୍ଗେ ଏମିତି ଆଡ଼୍ କରିବାକୁ ପଡ଼େ। ଏବେ ଭଲସେ ଏମିତି ଆଡ଼୍ କରିସାରିବା ପରେ ଏହାକୁ ଗୋଟେ ଥର ଏମିତି ଟ୍ୟାପ୍ କରି ନେବା ଆଉ ଏହାକୁ ଭଲକି ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ିଦେବା। ମାନେ ଚାହିଁଲେ ଏହାକୁ ରୁମ୍ ଟେମ୍ପରେଚର ରଖି ଖାଇପାରିବେ, ନହେଲେ ତ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ଥଣ୍ଡା କରିକି ମଧ୍ୟ ଖାଇପାରିବେ। ତ ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଫ୍ରିଜ୍ରେ ରଖି ନେଇଥିଲି, ଏଇଟା ଭଲସେ ଥଣ୍ଡା ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ସାଇଡ଼୍ରୁ ଏଇଠି ମୁଁ ଛଡ଼େଇ ନେଉଛି କେମିତି। ଦେଖନ୍ତୁ, ଅଟୋମେଟିକ୍ ଏଇଟା ବାଉଲରୁ ଛାଡ଼ି ଯାଉଛି। ପୁରା ଜେଲି ପରି ହେଇଛି ଏଇ କେକ୍ଟି। ଦେଖନ୍ତୁ, ହାତରେ ଉଠେଇଲେ କେମିତି ଆରାମସେ ବାହାରି ଯାଉଛି। କେତେ ତୁଲତୁଲିଆକୁ ନରମ ହେଇଛି ଆଜିର ଏଇ ଜେଲି କେକ୍। ତ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମର ଜେଲି କେକ୍ଟା ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, ନହେଲେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଇଠି ମୁଁ ଟିକେ ଡେକୋରେଟ୍ କରିନେଇଛି। ତ ଏଇଠି କିଛି ମାନେ କଟା କାଜୁ ଆଉ କିଛି ଆଲମଣ୍ଡ ନେଇଛି। କଟା କାଜୁକୁ ତାରି ଉପରେ ସଜେଇ ନେଇଛି। ଆପଣ ଚାହିଁଲେ ଟୁଟି ଫୁଟିରେ ମଧ୍ୟ ସଜେଇ ପାରିବେ କି ଆପଣଙ୍କ ପସନ୍ଦର କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇ ପାରିବେ। ଏହି ଖରାଦିନରେ ଏଇଭଳି ଥଣ୍ଡା ଥଣ୍ଡା ଜେଲି କେକ୍ ବନାନ୍ତୁ। ଏହା ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ, ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆଜିର ରେସିପିଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।